ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ନବମ ଶ୍ରେଣୀର FA1 ଏବଂ SA1ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନ ଦେଖିବା। ତ ପ୍ରଥମ ପ୍ରଶ୍ନ ଗଲା x minus 1, ଏଠି କମା ଦେଲା 5 ଇକ୍ୱାଲ୍ ଟୁ 2, କମା ଦେଲା y plus 1 ଦେଲା, ହେଲେ x ର ମାନ କେତେ ବୋଲି କହିଛି। ଏ ଯୋଉ କ୍ରମିତ ଯୋଡ଼ି ଅଛି, ଏହାର ପ୍ରଥମ ସଂଖ୍ୟା ସହିତ ଏହାର ପ୍ରଥମ ଯୋଡ଼ି ହେବ। ତା ଅର୍ଥ x minus 1 equal to କ'ଣ ହେଇଯିବ? 2 ହେଇଯିବ। ଠିକ ଅଛି। X minus 1 equal to ଯଦି 2 ହେଲା, x equal to କ'ଣ ହେଇଯିବ? ଏ ମାଇନସ୍ 1 ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଗଲା। ତ 2 ପ୍ଲସ୍ 1 ଇକ୍ୱାଲ୍ ଟୁ ଆମର କେତେ ହେଇଗଲା? 3 ହେଇଗଲା। ତ x ର ଭ୍ୟାଲୁ ପାଇଲା କେତେ? 3 ପାଇଲା। 3 କେଉଁ ଅପସନ୍ ଅଛି? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି। ତାପରେ ଯିବା ଦ୍ୱିତୀୟ ପ୍ରଶ୍ନ। ତ x such that x square equal to 4 ଦେଲା। X square equal to ଯଦି 4 ହଉଛି, x square equal to ଆମର କ'ଣ ହେଇଗଲା? ଯଦି 4 ହେଲା ତାହେଲେ x equal to କ'ଣ ହେବ? 4 ର ରୁଟ୍ ଓଭର। X equal to ହେଇଗଲା ଆମର 4 ର ରୁଟ୍ ଓଭର। 4 ର ରୁଟ୍ ଓଭର ସମାନ କେତେ ହେଲା? 4 ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍ 2 ହେଇଗଲା। ତ ପ୍ଲସ୍ ମାଇନସ୍ 2 ହେଲା, ଅର୍ଥାତ୍ ପ୍ଲସ୍ 2 ବି ହେବ ଏବଂ ମାଇନସ୍ 2 ବି ହେବ। ପ୍ଲସ୍ 2 ମାଇନସ୍ 2 କୋଉ ଅପସନ୍ ଅଛି? ଆମର ବି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଠିକ ବୁଝିହେଲା? ନେକ୍ସଟ ଯିବା 0.54 ଉପରେ ବାର ଅଛି, 54 ଉପରେ ବାର ଅଛି। ଏହାକୁ କ'ଣ କରିବା? 5 0.54, 4 ଉପରେ ବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? 54 ଲେଖିଦେବା। 54 ଲେଖିଦେଲା। ତାପରେ ଯାହା ଉପରେ ବାର ନାହିଁ ତାକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତ କାହା ଉପରେ ବାର ନାହିଁ ଦେଖିବା, କାହା ଉପରେ ବାର ନାହିଁ? 5 ଉପରେ ବାର ନାହିଁ। ତ 5 କ'ଣ କରିବା? ମାଇନସ୍ କରିଦେବା। 45 minus, sorry, 54 minus 5 କଲେ କେତେ ହେବ? 49 ହେଇଗଲା। ତ ଆମେ ଲେଖିଦେବା କ'ଣ? 49 ଲେଖିଦେବା। ତାପରେ ବାଏ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ଉପରେ ବାର ଅଛି, ଆମେ ସେତୋଟି ନ ଲେଖିବା। କେତୋଟି ସଂଖ୍ୟା ଉପରେ ବାର ଅଛି? ଗୋଟିଏ ସଂଖ୍ୟା ଯୋଉଟା 4 ଉପରେ ବାର ଅଛି, ତ ଆମେ ଗୋଟିଏ 9 ଲେଖିଦେବା। ତାପରେ ଦଶମିକ ପରେ ଯେତୋଟି ସଂଖ୍ୟା ଉପରେ ବାର ନାହିଁ ସେତୋଟି ଆମେ କ'ଣ କରିବା? ଶୂନ ଲେଖିବା। ତ ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ତ ଗୋଟିଏ ଶୂନ ଲେଖିଦେବା। ତ 49 ବାଇ 90 ହେବା ଆମର କରେକ୍ଟ ଆନ୍ସର। କୋଉ ଅପସନ ହେଲା ଆମର? ସି ଅପସନ କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି, ବୁଝିହେଲା ନା? ତାପରେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? Root 8 plus root 72। Root 8, ତ ରୁଟ୍ 8 ଇକ୍ୱାଲ୍ ଟୁ କ'ଣ? ରୁଟ୍ 8 ଇକ୍ୱାଲ୍ ଟୁ ହେଇଗଲା ଆମର କ'ଣ? 2 ଇଣ୍ଟୁ 2 ଇଣ୍ଟୁ 2। ଏହାର ରୁଟ୍ ଓଭର ଯଦି କରିବା, ଦୁଇଟା ଦୁଇରେ ଗୋଟିଏ ଦୁଇ ହେଲା ବେଲେ ହେଇଗଲା କେତେ? ଆଉ ଗୋଟେ ଦୁଇ ଯୋଉ ରହିଗଲା ରୁଟ୍ ଦେବା, ତ ହେଇଗଲା କେତେ? 2 ରୁଟ୍ 2 ହେଇଗଲା। ଇଏ ହେଲା ଆମର 2 ରୁଟ୍ 2 ପ୍ଲସ୍ ଠିକ ସେହିପରି 72 କୁ ଦେଖିବା। ଯଦି 72 କୁ ନେବା, ଉତ୍ପାଦକ ବିଶ୍ଳେଷଣ କରିବା, ଦୁଇରେ କେତେ ଯାଉଛି? ଦୁଇ ତିରିକି ଛଅ ହେଲା, 212, ଛଅ ଛଅ 636, ଅର୍ଥାৎ ଇଏ ହେଇଗଲା ଆମର କେତେ? 6 ରୁଟ୍ 2। ତ ଇଏ ହେଇଗଲା ଆମର କେତେ? 6 ରୁଟ୍ 2। ଯଦି 2 root 2 plus 6 root 2 କେତେ ହେବା? 8 ରୁଟ୍ 2 ହେଇଯିବ। 6 ପ୍ଲସ୍ 2 8 ହେଲା, ରୁଟ୍ 2 ରୁଟ୍ 2 କମନ୍ ଗଲା, 8 ରୁଟ୍ 2 ହେଇଗଲା। ତ କୋଉ ଅପସନ୍ ଆମର କରେକ୍ଟ ଆନ୍ସର ହେଲା? ସି ଅପସନ୍ କରେକ୍ଟ ହେଲା। ତାପରେ ଏଇ ପ୍ରଶ୍ନ ଯିବା ନମ୍ବର 5 କ'ଣ ଦେଲା? Root 12, root 12 into root 45 into root 15। ଏହାକୁ ରୁଟ୍ ଭିତରେ ରଖିଦେବା। ତାପରେ ଏହାର ମଧ୍ୟ ଆମେ କ'ଣ କରିବା? ଉତ୍ପାଦକ ବାହାର କରିବା। 12 କେତେ ହେଲା? ଗୁଣନଖଣ୍ଡ ଯଦି ବାହାର କରିବା ତାହେଲେ 2 ଇଣ୍ଟୁ 2 ଇଣ୍ଟୁ 3 ହେଇଯିବ, 2 ଦୁଣେ 4 3 12। ତାପରେ ଇଏ ହେଇଯିବ କ'ଣ? 3 3 3 9 ପଞ୍ଚା କେତେ ହେଇଗଲା? 45। 3 3 9 ପଞ୍ଚା 45, 2 ଦୁଣେ 4 3 12। ତାପରେ 15ର କ'ଣ ହେଇଯିବ? ଠିକ ସେହିପରି 3 ଇଣ୍ଟୁ 5 ହେଇଗଲା, 3 ଇଣ୍ଟୁ 5 ହେଇଗଲା। ଏବେ ଦେଖିବା କ'ଣ? ଯୋଡ଼ି ଦେଖିବା। ଗୋଟିଏ ଯୋଡ଼ିରେ ଦୁଇ, ଗୋଟିଏ ଯୋଡ଼ିରେ ଗୋଟିଏ ଲେଖିଲା, ଦୁଇଟି ଦୁଇ ଅଛି, ଗୋଟିଏ ଦୁଇ ଲେଖିବ। ତାପରେ ଦୁଇଟି ଏ ତିନିକୁ ଗୋଟିଏ ତିନି ଲେଖିଦେବା।
ପୁଣି ଏ ଦୁଇଟି 5 ଅଛି, ଗୋଟେ 5 ଲେଖିଦେବା, ରହିଗଲା ପୁଣି ଦୁଇଟି 3, ଏ ଦୁଇଟି 3କୁ କ'ଣ କରିବା? ଗୋଟିଏ 3 ଲେଖିଦେବା, ତାପରେ ଗୁଣିବା ହେଲା। ତାପରେ 3 ଦୁଣେ 6, 6 ପଞ୍ଚା 30, 30 ତିରିକି ଆମର ହେଇଗଲା କେତେ? 90। ଆନ୍ସର ହେଇଗଲା କେତେ? 90। କୋଉ ଅପସନ୍ ରହିଲା ଆମର? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି, ବୁଝିହେଲା ନା? ତାପରେ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ତ ନେକ୍ସଟ ନମ୍ବର ହେଲା ପି ଓ କ୍ୟୁ ର ସ୍ଥାନାଙ୍କ -2 ଓ 7 ହେଲେ ପି କ୍ୟୁ ର ଦୂରତା କେତେ? ତ ପି ର ସ୍ଥାନାଙ୍କ ହେଲା କେତେ? -2। ପି ର ସ୍ଥାନାଙ୍କ ହେଲା -2, ଅର୍ଥାତ୍ ଏ ନେଇଯିବା ୟାକୁ, ଏ ଇକ୍ୱାଲ ଟୁ ହେଲା ଆମର କେତେ? -2, ଏବଂ ବି ଇକ୍ୱାଲ ଟୁ ନେଇଗଲା କେତେ? 7। ୟାକୁ ଆମେ କ'ଣ କଲା? ବି ନେଇଗଲା। ତ ପି କ୍ୟୁ ର ଦୂରତା କ'ଣ? ପି କ୍ୟୁ ର ଦୂରତାର ସୂତ୍ର ହେଉଛି ଏ ମାଇନସ୍ ବି ର କ'ଣ? ପରମ ମାନ। ଏ ମାଇନସ୍ ବି ର ପରମ ମାନ। ତ ଏ ର ଭ୍ୟାଲୁ ହେଇଗଲା କେତେ? -2 ମାଇନସ୍ 7 ର ପରମ ମାନ କେତେ ହେଲା? -9 ର ପରମ ମାନ। ଅର୍ଥାତ୍ ପରମ ମାନ ଭିତରେ ଯଦି ଋଣାତ୍ମକ ଥିବ ବା ଧନାତ୍ମକ ଥିବ, ସବୁବେଳେ ସେ କ'ଣ ହୋଇଥାଏ? ଧନାତ୍ମକ ହିଁ ହୁଏ। ତ -9 ର ପରମ ମାନ 9 ହେଇଗଲା। ତ କେଉଁ ଅପସନ୍ ହେବ ଆମର? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। -1 ର ଯୋଗାତ୍ମକ ବିଲୋମୀ, -1 ର ଯୋଗାତ୍ମକ ବିଲୋମୀ -1/7 ହେବ। ଯୋଗାତ୍ମକ ବିଲୋମୀ କହିଲେ ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ଯୋଗଫଳ କ'ଣ ହେବ? ଶୂନ ହେଇଯିବ। ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଯୋଗଫଳ ଶୂନ ହେବ, ଗୋଟିଏ ଅନ୍ୟଟିର କ'ଣ ଯୋଗାତ୍ମକ ବିଲୋମୀ ହେବେ। ତ 1/7 ର ଯୋଗାତ୍ମକ ବିଲୋମୀ ହେଇଗଲା ଆମର କେତେ? -1/7। ଏ ଅପସନଟି କ'ଣ କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି। ତ କେଉଁଟି ଏକ ଯୁଗ୍ମ ମୌଳିକ ସଂଖ୍ୟା? ଯୁଗ୍ମ ମୌଳିକ ସଂଖ୍ୟା କିଏ ହେଲା? 2 ଏକ ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଯୁଗ୍ମ ମୌଳିକ ସଂଖ୍ୟା କିଏ ହେବ ଆମର? 2 ହେଇଯିବ। ତ ଏବେ କ୍ଷୁଦ୍ରତମ ସଂଖ୍ୟାଟି ଏ ଭଗ୍ନାଂଶ ଗୁଡ଼ିକ ଦେଇଛି 1/2, 2/3, 3/5 ଓ 4/7 ମଧ୍ୟରେ କିଏ ଆମର କ୍ଷୁଦ୍ରତମ, ଏଇଟା ଆମେ ଦେଖିବା। ତ କ'ଣ କରିବା? 1/2 ଦେଲା, 1/2, 1/2, 2/3, ତାପରେ ଦେଲା 3/5, ଦେଲା କ'ଣ 4/7। ୟା ମଧ୍ୟରେ ସବୁଠାରୁ ସାନ କିଏ? ତ ଏଇଟା ଜାଣିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଡିଫରେନ୍ସ କାଢ଼ିଦେବା ଲବ ଓ ହର ମଧ୍ୟରେ। 2 ନୁ 1 ଯଦି ଆମେ ବିଯୋଗ କରୁଛୁ, ବିଯୋଗ ଫଳ କେତେ ହେଲା? 1 ହେଇଗଲା। ଡିଫରେନ୍ସ ହେଇଗଲା କେତେ ଆମର? 1। ଠିକ ଅଛି, ଡିଫରେନ୍ସ ହେଲା କେତେ? 1। ୟା ଏଇ ଦୁଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ ହେଲା କେତେ? 1 ହେଲା। 3 ନୁ 2 ବିଯୋଗ କରିଦେଲା, 1 ହେଲା। ତାପରେ ଏଇ ଦୁଇ ସଂଖ୍ୟା ଭିତରେ ଡିଫରେନ୍ସ ହେଇଗଲା କେତେ? 2 ହେଇଗଲା। ଏଇ ଦୁଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ ହେଇଗଲା କେତେ? 3 ହେଲା। ଯେଉଁ ଡିଫରେନ୍ସଟି ହେଲା ଆମେ ଦେଖିବା 1 1 2 3 ଆମର ଡିଫରେନ୍ସ ହେଲା। ତ ଏବେ ଆମେ କ'ଣ କରିବା? ତ ଏଇ ଡିଫରେନ୍ସ ମାନଙ୍କର ଆମେ କ'ଣ ନେଇଯିବା? ଲସାଗୁ ନେଇଯିବା। 1 1 2 3 ର ଲସାଗୁ, 1 1 2 3 ର ଲସାଗୁ ହେଇଗଲା କେତେ? 6 ହେଇଗଲା। ଲସାଗୁ ହେଇଗଲା କେତେ? 6 ହେଲା। 3 ଦୁଣେ 6, 6 ହେଇଗଲା। 1 1 2 3 ର ଲସାଗୁ ଯଦି 6 ହେଲା, ଆମେ ତାପରେ କ'ଣ କରିବା? ଏଇ ଯୋଉ ଡିଫରେନ୍ସ ଅଛି, ଡିଫରେନ୍ସକୁ ଲସାଗୁ ସହିତ ହରଣ କରିବା। ଡିଫରେନ୍ସ କେତେ ଅଛି? 1 ଅଛି। 1 କୁ 6 ସହିତ ଆମେ ଯଦି ଭାଗ କରିବା, ଭାଗଫଳ କେତେ ହେଇଗଲା? 6 ହେଇଗଲା। ସେଇ 6 କୁ ଆମେ କ'ଣ କରିବା? 1 ସହିତ ଗୁଣନ କରିବା। 1 ଇଣ୍ଟୁ 6 କଲେ ହେଇଗଲା କେତେ? 6 ହେଇଗଲା। ତାପରେ ସେକେଣ୍ଡଟା ଦେଖିବା। ଡିଫରେନ୍ସ କେତେ ଅଛି? 1 ଅଛି। ଲସାଗୁ କେତେ ହେଲା? 6 ହେଲା। 6 ଡିଭାଇଡେଡ ବାଇ ଯଦି 1 କରିବା ତାହେଲେ କେତେ ହେଇଯିବ? 6 ହେଇଯିବ। ସେଇ 6 କୁ କାହା ସହିତ ଗୁଣନ କରିବା? 2 ସହିତ ଗୁଣନ କରିବା। 6 ଇଣ୍ଟୁ 2 କଲେ କେତେ ହେଲା ଆମର? 12 ହେଇଗଲା। ଇଏ ହେଲା 6, ଇଏ ହେଲା ଆମର 12। ତାପରେ ଏଇଠି ଡିଫରେନ୍ସ କେତେ ହେଲା? 2 ହେଲା ଡିଫରେନ୍ସ। ଏଇ ଡିଫରେନ୍ସକୁ କାହା ସହିତ ହରଣ କରିବା? ଏଲସିଏମ ସହିତ। ଏଲସିଏମ ହେଲା ଆମର କେତେ? 6। 6 ଡିଭାଇଡେଡ ବାଇ 2 କଲେ ହେଇଗଲା ଆମର କେତେ? 3 ହେଇଗଲା। ଏଇ 3 କୁ 3 ସହିତ କ'ଣ କରିବା? ମଲ୍ଟିପ୍ଲାଏ ଗୁଣନ କରିବା। 3 ତିରିକି 9, ଇଏ ହେଲା ଆମର 9। ତାପରେ ଦେଖିବା 6 କୁ ଆମେ 3 ସହିତ ଭାଗ କରିବା। 6 ଡିଭାଇଡେଡ ବାଇ 3 କଲେ କେତେ ହେଇଗଲା? 2 ହେଲା। ସେଇ 2 କୁ ଆମେ କ'ଣ କରିବା? 4 ସହିତ ଇଣ୍ଟୁ କରିବା। 4 ଦୁଣା କେତେ ହେଇଗଲା? 8 ହେଇଗଲା। ତ ଆମେ ଦେଖିବା ଯେ ସବୁଠାରୁ ସାନ ସଂଖ୍ୟାଟି ହେଲା କିଏ? 6 ହେଲା ସାନ ସଂଖ୍ୟା। ତାହେଲେ କ୍ଷୁଦ୍ରତମ ଭଗ୍ନାଂଶ ହେଇଯିବ କିଏ? 1/2 ହେଇଯିବ କ୍ଷୁଦ୍ରତମ। ଯଦି ବୃହତ୍ତମ ବୋଲିଥାନ୍ତା ତାହେଲେ ଦେଖିଥାନ୍ତା ଯେ ସବୁଠାରୁ ବଡ଼ କିଏ ହେଲା? 12 ହେଲା। ତ ଇଏ 2/3 ହେଇଥାନ୍ତା ଆମର କ'ଣ? ବୃହତ୍ତମ। ଇଏ ହେଇଥାନ୍ତା କ'ଣ? ବୃହତ୍ତମ। ଆଉ ଇଏ ହେଲା ଆମର କ'ଣ? କ୍ଷୁଦ୍ରତମ। ଇଏ ହେଲା ଆମର କ୍ଷୁଦ୍ରତମ ସଂଖ୍ୟା ଭଗ୍ନାଂଶ। ଠିକ ଅଛି। ତାପରେ ଯିବା ନେକ୍ସଟ। 1 ଠାରୁ 100 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 1000 ମଧ୍ୟରେ ମୌଳିକ ସଂଖ୍ୟା ଅଛି 168, ଅର୍ଥାତ୍ ଏ ଅପସନ ଆମର କରେକ୍ଟ ଆନ୍ସର ହେଲା। ଠିକ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ତ -3ର ଗୁଣନାତ୍ମକ ବିଲୋମୀ କେତେ? ତ -3ର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? -3, ତା ତଲେ କ'ଣ ଅଛି? 1 ଅଛି। -3/1 ର ଗୁଣନାତ୍ମକ ବିଲୋମୀ କିଏ ହେଇଯିବ? ଚେଞ୍ଜ ହେଇଗଲେ -1/3 ହେବ।
ମାଇନସ୍ ଥ୍ରୀର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? -1/3। କେଉଁ ଅପସନ୍? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ତ Q union Q dash equal to କ'ଣ ହେବ? ଆର୍ ହେଇଯିବ। Q union Q dash equal to, ହଁ। ତ ନେକ୍ସଟ 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ? ତ କେଉଁ ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ଏଇ ସଂଖ୍ୟା ସହିତ କେଉଁ ସଂଖ୍ୟାକୁ ଆମେ ଯୋଗ କରିବା, ଯୋଗଫଳ କ'ଣ ହେବ? ଜିରୋ ହେବ। ତ ଆମେ କ'ଣ କରିବା? ତ ଅନ୍ୟଟିକୁ ଆମେ ଯଦି 2 minus root three plus x equal to zero ହେଲା, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ରୁଟ୍ ଥ୍ରୀ ଅଛି, ଏଇପଟକୁ ଆସିଲେ ପ୍ଲସ୍ ରୁଟ୍ ଥ୍ରୀ ହେଇଯିବ। ପ୍ଲସ୍ ଟୁ ଅଛି, ଏଇପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ଟୁ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ପାଇଲା ଆମେ? ରୁଟ୍ ଥ୍ରୀ ମାଇନସ୍ ଟୁ ପାଇଲା। ତ କୋଉ ଅପସନ୍ ହେବ ଆମର? ବି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା? ତ ଏଇଟା ଗୋଟେ ପଦ ଦେଲା, ତ ଅନ୍ୟଟିକୁ ଆମେ କ'ଣ ନେଇଗଲେ? ଏକ୍ସ ନେଇଗଲେ। ତ ଦୁଇଟାକୁ ଆମେ ଯଦି ଯୋଗ କରିବା, ଯୋଗଫଳ କ'ଣ ହେବ? ଜିରୋ ହେବ। ତେବେ ଗୋଟିଏ ଅନ୍ୟଟିର କ'ଣ ହେବ? ଯୋଗାତ୍ମକ ବିଲୋମୀ ହେବ। ତ ଏଇଭଳି ଆମେ ବାହାର କରିବା ଏକ୍ସ ର ଭ୍ୟାଲୁ କେତେ ହେଲା। ତ 0.23 ଉପରେ ବାର ଅଛି ର ପରିମେୟ ରୂପ କ'ଣ ହେଇଯିବ? 23 ବାଏ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ଉପରେ ବାର ଅଛି, ଆମେ ଦୁଇଟି କ'ଣ କରିବା? 9 ଲେଖିଦେବା। ତ 23/99 କୋଉ ଅପସନ୍? ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ।